ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାରାଷ୍ଟ୍ରରେ କରୋନା ସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିଛନ୍ତି ମହାରାଷ୍ଟ୍ର ସରକାର। ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆଲୋଚନା ଏବଂ ବିଭାଗୀୟ ଅଧିକାରୀଙ୍କ ସହ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଗାଏକୱାଡ, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱୀକୃତି ଦେଇଛନ୍ତି। ଆସନ୍ତା ଜୁନ୍ ମାସରେ ଦଶମ ଶ୍ରେଣୀ ପରୀକ୍ଷା ହେବାକୁ ଥିବାବେଳେ ମେ ମାସ ବେଳକୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବାର ଥିଲା। ବର୍ତ୍ତମାନ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପରୀକ୍ଷା ତାରିଖ ଘୋଷଣା ହେବ ବୋଲି କୁହାଯାଇଛି। ଦିନକୁ ଦିନ ଘାତକ ହେବାରେ ଲାଗିଛି କରୋନା ସଂକ୍ରମଣର ଦ୍ୱିତୀୟ ଲହର। ଦେଶରେ ଦିନକରେ 1,70,000 ମୁହାଁ କୋଭିଡ ସଂକ୍ରମଣ। ଏଥିସହ 24 ଘଣ୍ଟାରେ 904 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଆଜି କରୋନା ମୃତ୍ୟୁ ସଂଖ୍ୟା 1,70,179କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 1,68,912 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,35,27,717କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 12,01,009 ରହିଥିବା ବେଳେ କରୋନାରୁ ସୁସ୍ଥ ହେଲେଣି 1,21,56,529 ଜଣ। ମହାରାଷ୍ଟ୍ର ପରେ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୁପ୍ରିମକୋର୍ଟର ଅଧିକାଂଶ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ସୁପ୍ରିମକୋର୍ଟ ପରିସରକୁ ସାନିଟାଇଜ କରାଯାଇଛି। ଆଜି ଭିଡିଓ କନଫରେନ୍ସିଂରେ ନିଜ ନିଜ ଘରୁ ଶୁଣାଣି କରୁଛନ୍ତି ବିଚାରପତି। ଏପରିକି ସମସ୍ତ ଖଣ୍ଡପୀଠ ନିର୍ଦ୍ଧାରିତ ସମୟରେ ଘଣ୍ଟାଏ ବିଳମ୍ବରେ ବସିବା ନେଇ ସୂଚନା ମିଳିଛି। ଦିଲ୍ଲୀରେ ବଢୁଥିବା ଦୈନିକ କରୋନା ସଂକ୍ରମଣକୁ ବେଶ୍ ଗମ୍ଭୀରତାର ସହ ନେଇଛି ଦିଲ୍ଲୀର ଆପ୍ ସରକାର। ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଅଧିକ ସଂଖ୍ୟକ ବେଡ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉଚ୍ଚସ୍ତରୀୟ କୋଭିଡ ସ୍ଥିତି ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକ କୋଭିଡ ହସ୍ପିଟାଲ ଭଳି କାମ କରିବ ଆଉ ଏଥିପାଇଁ ଦିଲ୍ଲୀ ସରକାର ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିବେ। ପୂର୍ଣ୍ଣ ମାତ୍ରାରେ ଏହି ସବୁ ଚିକିତ୍ସାଳୟରେ କୋଭିଡ ଆକ୍ରାନ୍ତଙ୍କର ଚିକିତ୍ସା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଛତିଶଗଡ଼ରେ କରୋନାର ହୁ ହୁ ସଂକ୍ରମଣ ସାଙ୍ଗକୁ କରୋନା ଜନିତ ମୃତ୍ୟୁ ମଧ୍ୟ ଜାରି ରହିଛି। ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଉପରେ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 100 ଉପରେ ରହିଛି। ଏମିତି ସ୍ଥିତି ହୋଇଛି ଛତିଶଗଡ଼ ଦୁର୍ଗ ଶ୍ମଶାନର ଜଳି ଜୁଇ ଲିଭିବାର ନାଁ ନେଉନି। ତେବେ କେବଳ ଗତକାଲି ଛତିଶଗଡ଼ରେ ଦିନକରେ 122 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସରକାରୀ ଭାବରେ କରୋନାରେ ଛତିଶଗଡ଼ରେ 4900 ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ଆମ ରାଜ୍ୟର ଓଡ଼ିଶାରେ ମଧ୍ୟ କରୋନାର ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ 2000 ମୁହାଁ କରୋନାର ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1741 ପଜିଟିଭ୍। ଆଉ ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1015 ଏବଂ ଲୋକାଲ କେସ୍ 627। ଏଥିସହ କରୋନାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକ ନୂଆପଡ଼ା ଜିଲ୍ଲାର। ବର୍ତ୍ତମାନ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ବି ସର୍ବାଧିକ 268 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,51,302କୁ ବୃଦ୍ଧି ପାଇଛି। ବାଲେଶ୍ୱର ଇମାମି ପେପର ମିଲ୍ରୁ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଜିଲ୍ଲାରୁ ଚିହ୍ନଟ ହୋଇଥିବା 158 ଜଣ ନୂଆ ପଜିଟିଭଙ୍କ ମଧ୍ୟରୁ କେବଳ ଇମାମିରୁ 101 ଜଣ ଚିହ୍ନଟ ହୋଇଛନ୍ତି। ଏହାପରେ ଇମାମିର ଏକ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ମିଲ୍ର 3ଟି ୟୁନିଟ୍ ମଧ୍ୟରୁ ଗୋଟିଏ ୟୁନିଟ୍କୁ ବନ୍ଦ କରିଛି ପ୍ରଶାସନ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭିଡ଼ କମାଇବା ପାଇଁ ଓପିଡି ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବନ୍ଦ କରାଯାଇ କେବଳ ମାନୁଆଲ ରେଜିଷ୍ଟ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅତି ଜରୁରୀ ନଥିଲେ ମେଡିକାଲ ଆଡମିସନ ଏଡ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ସେହିପରି ଜରୁରୀ ନଥିବା ସର୍ଜରୀ ମଧ୍ୟ ବନ୍ଦ କରାଯାଇଛି। ଗୁରୁତର ରୋଗୀଙ୍କର ପିଛା କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ଦିଆଯିବ। ଏହାସହ ଓପିଡି ଏବଂ ଆଇପିଡିକୁ ଗଣମାଧ୍ୟମକୁ ମନା କରାଯାଇଛି। ଏନେଇକି ସବୁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଏବଂ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି ଡିଏମ୍ଇଟି।
ହେଲା ଆପଣ କିଛି ଦିନ ଭିତରେ ଦେଖୁଥିବେ ଏମ୍ସରେ, ଗଙ୍ଗାରାମ ହସ୍ପିଟାଲରେ ମାନେ କରୋନା ରୋଗୀଙ୍କ ସଂଖ୍ୟା ବା ହସ୍ପିଟାଲ କର୍ମଚାରୀଙ୍କ ସଂଖ୍ୟା ବଢ଼ି ଚାଲିଲା। ହସ୍ପିଟାଲଟା ଗୋଟେ ମାଧ୍ୟମ ନ ହେଉଛି କରୋନା ସଂକ୍ରମଣ ପାଇକି। ତେଣୁ ହସ୍ପିଟାଲ ଆମେ କ'ଣ କଲୁ ନା, ପ୍ରଥମେ କହିଲୁ ଯେ ଆମେ ଗୋଟେ ଡେଡିକେଟେଡ୍ ଫିଭର କ୍ଲିନିକ୍ କରିବୁ। ପ୍ରାୟ 60ରୁ 90% ରୋଗୀଙ୍କର ହସ୍ପିଟାଲାଇଜେସନର ଆବଶ୍ୟକତା ନାହିଁ, ସେମାନେ ଘରେ ରହିକି ଟେଲିମେଡ଼ିସିନ ମାଧ୍ୟମରେ ଚିକିତ୍ସା ହେଇପାରିବେ। ସେମାନେ ଯଦି ସେତିକି କରନ୍ତି ଏଠି ଭିଡ଼ ହୁଅନ୍ତାନି। ଯାହା ବି ଆକଳନ କରାହେଇଛି ଯେ ସେମାନେ କହୁଛନ୍ତି ଯେ ଏପ୍ରିଲ ମେ ମଧ୍ୟରେ ପିକ୍ଟା ଆସିବ। ଆମେ ଆଶା କରିବା ଯେ ସେଇଟା ଚଞ୍ଚଳ ଆସିକି ଚଞ୍ଚଳ ସରିଯାଉ। ସେଥିରେ ଯଦି ସେଇଟା ଚଞ୍ଚଳ ଆସି ଚଞ୍ଚଳ ଆସେ, ଆମର ସଂଖ୍ୟା କମିଯିବ ଆମକୁ।
ଦିନକୁ ଦିନ ବଢୁଥିବା କରୋନା ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟି ଆଗରେ ରଖି ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଦେୟଯୁକ୍ତ ସଙ୍ଗରୋଧ ବ୍ୟବସ୍ଥା। ତିନୋଟି ଓୟୋ ହୋଟେଲରେ ବତାନୁକୂଳ ଏବଂ ସାଧାରଣ ଏଭଳି ମୋଟ 40ଟି ରୁମ୍ କରାଯାଇଛି। ସେଠାରେ ଡାକ୍ତରଙ୍କର ସ୍ୱାସ୍ଥ୍ୟଗତ ପରାମର୍ଶ ଉପଲବ୍ଧ ହେବ। ଘରୋଇ ହସ୍ପିଟାଲ କିମ୍ସ, ସମ୍ ଏବଂ କଳିଙ୍ଗ ହସ୍ପିଟାଲ ନିକଟରେ ଏହି ତିନୋଟି ଓୟୋରେ ବ୍ୟବସ୍ଥା କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ଭୁବନେଶ୍ୱର ହେବ ବାଗଚି କରୁଣାଶ୍ରୟ ପାଲିଆଟିଭ୍ କେୟାର ସେଣ୍ଟର। ଏଥିପାଇଁ 130 କୋଟି ଟଙ୍କା ଦେବେ ସୁବ୍ରତ ବାଗଚି ଏବଂ ପତ୍ନୀ ସୁସ୍ମିତା ବାଗଚି। ପାଲିଆଟିଭ୍ କେୟାର ସେଣ୍ଟର ପାଇଁ ରାଜ୍ୟ ସରକାର ମାଗଣାରେ 20 ଏକର ଜମି ଯୋଗାଇଦେବେ। ଏହି ସେଣ୍ଟରରେ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିବ। ଏଥିସହ ଭୁବନେଶ୍ୱରରେ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ପ୍ରତିଷ୍ଠାକୁ ମଞ୍ଜୁରୀ ମିଳିଛି। କ୍ୟାନ୍ସର ହସ୍ପିଟାଲ ପାଇଁ ସୁବ୍ରତ ସୁସ୍ମିତା ବାଗଚି ଦେବେ 210 କୋଟି ଟଙ୍କା। କ୍ୟାନ୍ସର ହସ୍ପିଟାଲ ପାଇଁ ଇନଫୋସିଟି 2ରେ ରାଜ୍ୟ ସରକାର 20 ଏକର ଜମି ଯୋଗାଇଦେବେ। ଜାନୁଆରୀ 2024 ସୁଦ୍ଧା 250 ଶଯ୍ୟାରେ ଚିକିତ୍ସା ସୁବିଧା ମିଳିବ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ଶଯ୍ୟା ଅଲଗା ରଖାଯିବ। ଏଥିସହ ସହରାଞ୍ଚଳ ଶିକ୍ଷାନୁଷ୍ଠାନମାନଙ୍କ ସହ ଭାଗିଦାରୀର ଏସ୍ସି ଏବଂ ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଅନ୍ୱେଷା ଯୋଜନାକୁ ଆଉ 5 ବର୍ଷ ଚାଲୁ ରଖିବାକୁ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏପ୍ରିଲ 2020-21ରୁ 2024-25 ବର୍ଷ ପାଇଁ 569 କୋଟି 90 ଲକ୍ଷ ବ୍ୟୟ ଅଟକଳ ରଖାଯାଇଛି। ଆସନ୍ତା 5 ବର୍ଷ ଭିତରେ ଏହି ଯୋଜନାରେ 2500 ନୂଆ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଲାଲବାହିନୀଙ୍କ କବଳରୁ କୋବ୍ରା ଯବାନ ରାକେଶ୍ୱର ମାନହାସଙ୍କୁ ମୁକୁଳାଇବାରେ ମଧ୍ୟସ୍ଥି ସାଜିଥିବା ଡେଲିଗେସନ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗତ 9 ତାରିଖରେ ନକ୍ସଲମାନେ ଏପ୍ରିଲ 3ରେ ବିଜାପୁରରୁ ଅପହୃତ ହୋଇଥିବା ଯବାନ ରାକେଶ୍ୱରଙ୍କୁ ମୁକ୍ତ କରିଥିଲେ। ତେବେ ନକ୍ସଲଙ୍କ କବଳରୁ ମୁକୁଳିଥିବା ଯବାନ ମିଡିଆ ଆଗରେ ନିଜର ଅନୁଭୂତି ବାଣ୍ଟିଛନ୍ତି ଏବଂ ସେମାନଙ୍କୁ ମୁକ୍ତ କରିବାରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି ଯବାନ। ଉତ୍ତରାଖଣ୍ଡ ହରିଦ୍ୱାରରେ ଚାଲିଛି କୁମ୍ଭମେଳା। ଦ୍ୱିତୀୟ ସାହି ସ୍ନାନ ପାଇଁ ହରିଦ୍ୱାରରେ ହରକିପରି ଘାଟ ଏବଂ ବ୍ରହ୍ମକୁଣ୍ଡ ଘାଟରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜିଠୁ ଦ୍ୱିତୀୟ ସାହି ସ୍ନାନ ଆରମ୍ଭ ହୋଇଛି।
का आकर्षण हर
କୋଭିଡ କଟକଣା ଭିତରେ କୁମ୍ଭମେଳା ପାଳନ ହେଉଥିବା ବେଳେ ପ୍ରଶାସନ କହିଛି।
मालवी द्वीप में ही स्नान का रहता है, तो यहाँ पर लगातार भीड़ है। हम लोगों ने अनुमान लगाया कि करीब अभी तक करीब 6.5 लाख लोग अभी यहाँ पर स्नान करके निकल चुके हैं। देखिए, आप देखेंगे मास्क एक तरह से अनिवार्य रूप से लोगों को पहनने के लिए प्रेरित कर रहे हैं और कल तक काफ़ी चालान भी हुए थे, लेकिन आज भीड़ की वजह से हम चालान नहीं कर पा रहे, प्रैक्टिकली पॉसिबल नहीं है। कोविड अप्रोप्रिएट बिहेवियर के लिए हम लोग लगातार अपील कर रहे हैं। एंड जो रजिस्ट्रेशन है, यद्यपि संख्या कम है, लेकिन जो बॉर्डर में आ रहे हैं उनका RTPCR या रैपिड एंटीजन टेस्ट किया जा रहा है।
କରୋନା ଗାଇଡଲାଇନ୍ ଭିତରେ କୁମ୍ଭମେଳା ପାଳନ ହେଉଥିବା ପ୍ରଶାସନ ପକ୍ଷରୁ କହୁଥିବା ବେଳେ କିନ୍ତୁ କୋଭିଡ ଗାଇଡଲାଇନ୍ ମାନୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭିଡ଼ ଅଧିକ ଥିବାରୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଚାଲାଣ ମଧ୍ୟ କଟାଯାଇପାରୁନି। ଏଥିରେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବପର ହୋଇପାରୁନଥିବାରୁ କୁମ୍ଭମେଳା ଦାୟିତ୍ୱରେ ଥିବା ଆଇଜି କହିଛନ୍ତି। ମେଳାକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ ମାର୍ଚ୍ଚ 11ରେ ମହାଶିବରାତ୍ରି ଅବସରରେ ପ୍ରଥମ ସାହି ସ୍ନାନ ପଡ଼ିଥିଲା। ଆଜି ଦ୍ୱିତୀୟ ସାହି ସ୍ନାନ ହେଉଥିବା ବେଳେ 14 ତାରିଖରେ ତୃତୀୟ ସାହି ସ୍ନାନ ପଡୁଛି।
आते हैं और ये भारत है, जब हम लोग इसी बात सर्वे भवन्तु सुखिनः सर्वे सन्तु निरामया, हम भारत के लोग लगातार इस बात की भावना करते हैं। और अब कल से हमारे नवरात्र शुरू हो जाते हैं। ऐसा कहा जाता है जब हम गंगा में डुबकी लगाते हैं तो जो ओम है ह्रीं क्लीं किंग चामुंडाय विच्चे, इस मंत्र का जाप करते हुए डुबकी लगानी चाहिए।
यहाँ स्नान करने के बाद बहुत ही अच्छा अनुभव हो रहा है और यहाँ स्नान करने के बाद लग रहा है शरीर में एक नया ऊर्जा आ गया और इतनी प्रसन्नता हो रही है कि मैं उसे बता नहीं सकती। आ करके बहुत ही खुशी हो रही है और बहुत अच्छा फील हो रहा है। हाँ, थोड़ा तो डर था, लेकिन एक श्रद्धा विश्वास भी है और मन में उसके प्रति भी भावनाएं लेकर के चली हूँ कि चलो यहाँ आकर के दर्शन करूँ और सारे पूरे विश्व के बारे में जो इस महामारी फैला है उसके बारे में कुछ प्रार्थना करूँ, ताकि ये सब जितनी भी महामारी है वो सब से हम लोगों को छुटकारा मिल सके, उन लोगों से निजात पा सकूँ और सारे लोगों का कल्याण हो सके, विश्व का कल्याण हो। जी।
ତେବେ ପିପିଲି ଉପନିର୍ବାଚନକୁ ନେଇକି ବର୍ତ୍ତମାନ ନିଜେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭର୍ଚୁଆଲ ପ୍ରଚାର କରୁଛନ୍ତି।
ଚାନ୍ଦୁଆ ଦେଶ ବିଦେଶରୁ ଓଡ଼ିଶା ପାଇଁ ସୁନାମ ଆଣିଛି।
କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ଧନ୍ୟ ଏ ମାଟି, ମହାନ ତାର ଇତିହାସ, ଏ ମାଟିକୁ ମୋର ପ୍ରଣାମ। ଆଜି ସାରା ଓଡ଼ିଶା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ କରୁଛି। ବେଳବୋଇ ଆଶ୍ରମରେ ବାପୁ କିଛି ଦିନ ରହିଥିଲେ। ତେଣୁ ଆଜି ପିପିଲି ଡେଲାଙ୍ଗ ଯାଇଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ରହିଛି। ଯଦି ମୁଁ ପିପିଲି ଡେଲାଙ୍ଗ ଯାଇଥାନ୍ତି, ତେବେ ଆପଣମାନେ ମୋତେ ଆଶୀର୍ବାଦ କରିବାକୁ ବହୁ ସଂଖ୍ୟାରେ ଏକାଠି ହୋଇଥାନ୍ତେ। ଭାବିଲି କୋଭିଡ ସମୟରେ ଏହା ଉଚିତ ହେବ ନାହିଁ। ମୋ ପାଇଁ କିଏ ବିପଦରେ ପଡ଼ୁ ଏହା ମୁଁ ଚାହୁଁ ନାହିଁ। ସେଥିପାଇଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ନିଜେ ପିପିଲି ଯାଇ ଆପଣମାନଙ୍କୁ ଭେଟିବି। ଆପଣମାନଙ୍କ ବିଧାୟକ ପ୍ରଦୀପ ମହାନ୍ତିଙ୍କ ବିୟୋଗ ଯୋଗୁଁ ଏ ବାଇ ଇଲେକ୍ସନ ହେଉଛି। ପିପିଲି ଡେଲାଙ୍ଗର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୁ ବାବୁଙ୍କ ପ୍ରତି ଓ ବିଜୁ ପରିବାର ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ଅଛି। ଏପ୍ରିଲ 17ରେ ଆମେ ବିଜୁ ବାବୁଙ୍କର 24ତମ ଶ୍ରାଦ୍ଧ ପାଳନ କରୁଛେ। ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଅମୂଲ୍ୟ ରତ୍ନ। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି। ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ସେ ଚାଷୀମାନଙ୍କର ବିକାଶ ହେଉ ବା ଗରିବ ଲୋକଙ୍କର କଲ୍ୟାଣ, ମା ମାନଙ୍କ ବିକାଶ ହେଉ ବା ଭିତ୍ତିଭୂମିର ବିକାଶ, ସବୁଥିରେ ଓଡ଼ିଶା ସାରା ଦେଶରେ ଆଗରେ ଅଛି। ଆମର 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶ ସାରଥୀ ହୋଇଛି। ମା ମାନଙ୍କ ସମୃଦ୍ଧି ହିଁ ପରିବାରର ସମୃଦ୍ଧି। ଆଜି ମିଶନ ଶକ୍ତିର ମା ମାନେ ଗାଁ, ପଞ୍ଚାୟତ, ବ୍ଲକ ଆଦିରେ ଥିବା ସରକାରୀ ସମ୍ପତ୍ତିର ମାଲିକ। ମୋର ବିଶେଷ ଅନୁରୋଧ, ମା ମାନେ ବହୁ ସଂଖ୍ୟାରେ ଆସି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କରୋନାକୁ ରୋକିବା ପାଇଁ ମଧ୍ୟ ଓଡ଼ିଶା ବହୁତ ଭଲ କାମ କରିଛି। ଆପଣମାନେ ଜାଣନ୍ତି, କରୋନାର ସେକେଣ୍ଡ ଲହର ଭୟ ଏବେ ଦେଖାଦେଇଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ପାଳନ କରନ୍ତୁ। ଘରରୁ ବାହାରିଲେ ଠିକ ଭାବରେ ମାସ୍କ ପିନ୍ଧି ଯାଆନ୍ତୁ। ପିପିଲି ଡେଲାଙ୍ଗ ଅଞ୍ଚଳରେ ଅନେକ ଭଲ କାମ ହୋଇଛି। ମୁଁ ଜାଣେ ଆଗକୁ ଆହୁରି ଅନେକ ଭଲ ଭଲ କାମ ପାଇଁ ସୁଯୋଗ ମଧ୍ୟ ରହିଛି। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି। ମୋର ଅନୁରୋଧ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏପ୍ରିଲ 17 ତାରିଖ ଦିନ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଅନୁରୋଧ କରିଛି, ବିଜୁ ଜନତା ଦଳର ପ୍ରାର୍ଥୀକୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ତେବେ ପିପିଲି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରୁଥିଲେ ଏବଂ କହୁଥିଲେ ମଧ୍ୟ ମା ମାନଙ୍କର ସମୃଦ୍ଧି, ପରିବାର ସମୃଦ୍ଧି, ଏନେଇକି ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଥିଲେ ଏବଂ ଯିଏ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଅପିଲ କରୁଥିଲେ ଏବଂ ପିପିଲି ଡେଲାଙ୍ଗ ଯାଇଥିଲେ, ଲୋକମାନଙ୍କ ସହିତ ମିଶିଥାନ୍ତି, କିନ୍ତୁ କୋଭିଡ ଗାଇଡଲାଇନ ରହୁଛି ଏବଂ ଗାଇଡଲାଇନ ଦୃଷ୍ଟିରୁ ପିପିଲି ଡେଲାଙ୍ଗ ଯାଇପାରିଲେ ନାହିଁ ବୋଲି ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୁଆଡ଼େ ଗଲା ଗ୍ୟାଙ୍ଗଷ୍ଟର ହାଇଦର? ହାଇଦରକୁ ଧରିବା ପାଇଁ ପୋଲିସ ଅପରେସନ ହାଇଦର ଜାରି ରଖିଥିବା ବେଳେ ଏଯାଏଁ ମିଳିନି ସଫଳତା। ଆଉ ଅନ୍ୟପଟେ ଯେଉଁ ଲୋମହର୍ଷଣକାରୀ ହତ୍ୟା ମାମଲାରେ ହାଇଦର ଆଜୀବନ ସଜା ପାଇଛି ଆଉ ଏବେ ଫେରାର ହୋଇଯାଇଛି, ତାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସେହି ପରିବାର। 27 ମେ 2007ରେ କେନ୍ଦୁଝର ମାଇନ୍ସ ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରିନେଇ ହାଇଦର 2 କୋଟି ଟଙ୍କା ଦାବି କରିଥିଲା। ପରବର୍ତ୍ତୀ ସମୟରେ ଟଙ୍କା ନେଇ ମଧ୍ୟ ରଶ୍ମି ଏବଂ ତାଙ୍କର ଡ୍ରାଇଭରଙ୍କୁ ହତ୍ୟା କରିଥିଲା। ବହୁ କଷ୍ଟରେ ହାଇଦର ସେହି ସମୟରେ ଧରାପଡ଼ିଥିଲା ବେଳେ ଏବେ ତାର ଫେରାରକୁ ନେଇ ରଶ୍ମିଙ୍କର ପରିବାର ସଦସ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ଭିଣେଇକି ତ ନେଇକି ପଛରେ ଡେଡ଼୍ ବଡ଼ି ମିଳିଲା ଆମର ଏକ ଗୋଟେ ସୁନହାଟ ଥାନା, ଝାଡ଼ଖଣ୍ଡର ସୁନହାଟ ଥାନା ପାଖରେ ଅଣ୍ଡରରେ ଗୋଟେ ଡେଡ଼୍ ବଡ଼ି ମିଳିଲା, ପୋଡ଼ା ଡେଡ଼୍ ବଡ଼ି। ଆଉ ଗୋଟେ ଡେଡ଼୍ ବଡ଼ି ମିଳିଥିଲା ଆମର ଡ୍ରାଇଭର ଥିଲା ଯିଏ, ସେ ଇନୋଭା ଗାଡ଼ିର ଡ୍ରାଇଭର ନବ ମହାନ୍ତର। ସେଟା ହେଉଛି, ଏଟା ହେଉଛି ତମାର ଥାନା ଅଣ୍ଡରରେ ଗୋଟେ ପୋଡ଼ା ବଡ଼ି, ପ୍ଲସ୍ ସୁନହାଟ ଥାନା ଅଣ୍ଡରରେ, ସୁନହାଟ ଥାନା ମନେ ତ ଆକୁରେଟ୍ ପଡ଼ୁନି, ସୁନହାଟ ଥାନା ଅଣ୍ଡରରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ଗୋଟେ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ ହେଇଥିଲା, ଆଉ ଗୋଟେ ଡେଡ଼୍ ବଡ଼ି ପୋଡ଼ି ଯାଇଥିଲା ଯେହେତୁ ତାକୁ ଆଇଡେଣ୍ଟିଫାଏ ହେଇପାରିନଥିଲା। ପଛରେ ହାଇଦର ମାଗିକି ଆମ କତିରୁ ପଇସା ନେଲା, ଛାଡ଼ିବ ବୋଲି କହିଲା। ବିଭିନ୍ନ ଲୋକ ଦେଇ ସେଇ ନମ୍ବର ରଖି ବି କଲ୍ କରେଇକି କଥା କରେଇଲା, ଆଉ ପୋଲିସ ବି ବସିଗଲା। ତାପରେ ବଲାଙ୍ଗୀର ପୋଲିସ, ସେତେବେଳେ ତତ୍କାଳୀନ SP Himanshu Lal, Nagen Prasad Nayak, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏମାନଙ୍କୁ ବହୁତ ଦିନ ଲାଗି ତାକୁ ଗିରଫ କରିକି ତାର ଯେଉଁ ମାନେ ନେଇଥିଲେ ସେ ସବୁ ଇଏ ହେଲେ, ପଇସା ଗଲା, ଲୋକ ବି ଗଲା। ବର୍ତ୍ତମାନ ଏବେ ଆମେ ଜାଣିବାକୁ ପାଉଛୁ ସେ ଖସି ଯାଇଛି ଜେଲରୁ। ଆମମାନଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ହେଇଯାଇଛି।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଆଲୋକ, ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇକି ହାଇଦର ଫେରାର ହେବା ପୋଲିସ ପାଇଁ ତ ବର୍ତ୍ତମାନ ଚ୍ୟାଲେଞ୍ଜ ଏବଂ ଚିନ୍ତା। ଏପଟେ ପରିବାର ଲୋକେ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି ଏବଂ ତାଙ୍କର ମଧ୍ୟ କୋଉଠି ନା କୋଉଠି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ପରିବାର ରଶ୍ମିରଞ୍ଜନ ଯେଉଁ ପରିବାର ରହିଥିଲେ ଏବଂ ଯାହାକୁ ନେଇକିନା ହାଇଦର ଜେଲରେ ରହିଛି, ଯେଉଁ ଅପରାଧ ଘଟାଇ ହାଇଦର ଜେଲରେ ଥିଲା ତାକୁ ନେଇକି ଯେଉଁ ପରିବାର ରହୁଛନ୍ତି, ପରିବାର ଲୋକଙ୍କ ଭିତରେ ମଧ୍ୟ ଭୟ ସଞ୍ଚାର ହୋଇଛି ଯେହେତୁ ସେ ଫେରାର ହୋଇଯାଇଛି। ଏବଂ ଯେତେବେଳେ ଗ୍ୟାଙ୍ଗଷ୍ଟର ହାଇଦର ସୁରକ୍ଷା ବଳୟ ଭିତରେ ଥିଲା ଏବଂ ତାକୁ ଚିକିତ୍ସା କରାଯାଉଥିଲା, ପରବର୍ତ୍ତୀ ସମୟରେ ସେ ସୁରକ୍ଷା ବଳୟକୁ ଭେଦ କରି ବା ପୋଲିସକୁ ଚକମା ଦେଇକି ହାଇଦର ଫେରାର ହୋଇଯାଇଥିଲା ଏବଂ ଭୟଭୀତ ଅବସ୍ଥାରେ ରଶ୍ମିରଞ୍ଜନଙ୍କର ପରିବାର ରହିଛନ୍ତି। ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଆଲୋକ, କ'ଣ କହୁଛନ୍ତି ପରିବାର ଲୋକମାନେ ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କ'ଣ ସେମାନଙ୍କର ବର୍ତ୍ତମାନ ଦାବି ରହିଛି ହାଇଦର ଫେରାର ହେବା ପରେ?
ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଇଯିବା ପରେ ପୁଲିସର ଚିନ୍ତା ବଢିଛି। ପୁଲିସ ତାକୁ ଧରିବା ପାଇଁ ଅପରେସନ ହାଇଦର ଜାରି ରଖିଛି, ହେଲେ ଏଯାଏଁ ପୁଲିସକୁ କୌଣସି ପ୍ରକାର ସଫଳତା ମିଳିନି। ସନ୍ଦେହ କରାଯାଉଛି ହାଇଦର ହୁଏତ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ପୁଲିସ ରାଜ୍ୟ ବାହାରର ପୁଲିସ ସହିତ ଯୋଗସୂତ୍ର ରକ୍ଷା କରିଛି, ଇଣ୍ଟେଲିଜେନ୍ସ ବେସ୍ ଅପରେସନ ମଧ୍ୟ କରୁଛି, କିନ୍ତୁ ଏଯାଏଁ ପୁଲିସ ହାଇଦର ପତ୍ତା ମିଳୁନି। କିନ୍ତୁ ବଡ କଥା ହଉଛି, ଯୋଉ ବଡ ବଡ କେସରେ ହାଇଦରକୁ ଆଜୀବନ ସଜା ମିଳିଛି, ସେଇ କେସର ଆଜୀବନ ସଜାର ଯୋଉ ପରିବାର ଲୋକେ ହାଇଦର ଫେରାର ହେଇଯିବା ପରେ ଗୋଟେ ଶଙ୍କାରେ ଆସିଛନ୍ତି, ଭୟର ବାତାବରଣ ତାଙ୍କ ଭିତରେ ଖେଳିଛି। କାହିଁକି ନା 2007 ଆପଣ ଦେଖିବେ, 27 ମେ 2007ରେ ରଶ୍ମି ମହାପାତ୍ର ବୋଲି ଗୋଟେ ମାଇନ୍ସ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା, ଯୋଉଥିରେ 2 କୋଟି ଟଙ୍କା ମୁଣ୍ଡ ଜାମିନ ମଗାଯାଇଥିଲା ଏବଂ ପରେ ଟଙ୍କା ନେଇ ତାକୁ ହତ୍ୟା କରାଯାଇଥିଲା। ସେ ଏବଂ ତାଙ୍କର ଡ୍ରାଇଭରକୁ ହତ୍ୟା କରାଯାଇଥିଲା ଝାଡଖଣ୍ଡରେ ଏବଂ ଏଇ ଘଟଣାରେ ହାଇଦରକୁ ଆଜୀବନ ସଜା ମଧ୍ୟ ହେଇଥିଲା। ତେଣୁ ହାଇଦର ଏବେ ଖସିବା ପରେ ତାଙ୍କ ପରିବାର ଗୋଟେ ଭୟଭୀତ ବର୍ତ୍ତମାନ ହେଇଛନ୍ତି। ତାଙ୍କ ପରିବାର, ତାଙ୍କ ଶଳା ଯିଏ ରଶ୍ମି ମହାପାତ୍ରଙ୍କ ଶଳା ଦିଲ୍ଲୀପ ବେହେରା, ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି କି ଏଇ ଘଟଣା ମାନେ କେତେ କଷ୍ଟ କରି ହାଇଦରକୁ ସେତେବେଳେ ଧରା ପଡିଥିଲା ଏବଂ ସେ ନିଜେ ଏଇ କେସରେ ଆଜୀବନ ସଜା ମଧ୍ୟ ପାଇଥିଲା। ଅନେକ କୋର୍ଟର ପଇଁତରା ମାରିବା ପରେ ତାକୁ ଆଜୀବନ ସଜା ଶୁଣା ଯାଇଥିଲା, କିନ୍ତୁ ଜେଲରୁ ସେ କୌଶଳ କ୍ରମେ ସେ ଖସି ଯାଇଛି। ତେଣୁ ଇଏ ଖସିଯିବା ପରେ ତାଙ୍କ ପରିବାର ମଧ୍ୟ ଟିକେ ଭୟଭୀତ ଅଛନ୍ତି, କାରଣ ଯେହେତୁ ସେ ନିଜେ ଏତଲା ଦେଇଥିଲେ, ସେ ତାଙ୍କ ପରିବାର ଲୋକ ସାକ୍ଷୀ ମଧ୍ୟ ଦେଇଥିଲେ। ତେଣୁ ଏଇଟା ପୁଲିସକୁ ସେ କହୁଛନ୍ତି କି ପୁଲିସ ଏଥିରେ ଗୋଟେ ବଡ ଧରଣର ଭୁଲ।
କରିଛି, ଅପାରଗତା ସାମ୍ନାକୁ ଆସୁଛି ଏବଂ ଏଇଟା ତାଙ୍କ ପରିବାରକୁ ସୁରକ୍ଷା।
ଓକେ, ପୋଲିସ ପାଇଁ ଗୋଟେ ପଟେ ହାଇଦରକୁ ଧରିବା ଚ୍ୟାଲେଞ୍ଜ ହୋଇଥିବା ବେଳେ ଅନ୍ୟପଟେ ତାଙ୍କର ପରିବାରକୁ ମଧ୍ୟ ସୁରକ୍ଷା ବର୍ତ୍ତମାନ ସେମାନେ ଦାବି କରିଛନ୍ତି। ଧନ୍ୟବାଦ, ରଶ୍ମିରଞ୍ଜନଙ୍କ ପରିବାର ଲୋକେ ସୁରକ୍ଷା ପାଇଁ ଦାବି କରିଛନ୍ତି। ଧନ୍ୟବାଦ, ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ଆଲୋକ ମହାନ୍ତି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।